ଆଜିର ଦୁନିଆରେ ଏମିତି ବି ଦୋକାନୀ ଅଛନ୍ତି, ଜିନିଷ କିଣିକିନି ଦୋକାନ ବାହାରକୁ ଆସିଲା ପରେ କଷ୍ଟମରକୁ ଚିହ୍ନି ପାରନ୍ତିନି। କିନ୍ତୁ ଆମ ସନ୍ତ୍ରୀ ଛକରେ ଥିବା ମହାପାତ୍ର ଏଣ୍ଟରପ୍ରାଇଜେସର କଥା ହିଁ କିଛି ଅଲଗା। ତାଙ୍କ ଦୋକାନରୁ ମୁଁ ଗୋଟେ ଇନଫ୍ରାରେଡ୍ କୁକଟପ୍ ଆଣିଥିଲି 3 ମାସ ପୂର୍ବରୁ, ଆଉ ତାର କାଚଟା ଭାଙ୍ଗି ଯାଇଥିଲା। ଫୋନ କରିବାର ମାତ୍ର 5 ଘଣ୍ଟା ଭିତରେ ଇଲେକ୍ଟ୍ରିସିଆନ ଆସିକିନି ଆମ ଘରେ ପହଞ୍ଚି ଗଲେ ରିପେୟାରିଂ କରିବା ପାଇଁ। ଅଲଗା ଦୋକାନ ମାନଙ୍କରେ ଏଇ ଇନଫ୍ରାରେଡ୍ କୁକଟପ୍ କାଚର ଦାମ ଅଛି 1600 ଟଙ୍କା, କିନ୍ତୁ ମୋର ୱାରେଣ୍ଟିରେ ଥିଲା, ସେଥିପାଇଁ ଫ୍ରିରେ ଲାଗିଗଲା। ଭାଇ ପ୍ରଥମେ ଇନଫ୍ରାରେଡ୍ କୁକଟପ୍ କୁ ସମ୍ପୂର୍ଣ୍ଣ ଭାବେ ଖୋଲିଦେଲେ, ତାପରେ କାଚରେ ସେଇ ହ୍ୟାଣ୍ଡେଲକୁ ଲଗେଇଦେଲେ। ଇନଫ୍ରାରେଡ୍ କୁକଟପ୍ ଭିତରେ ଗୋଟେ କଏଲ ଲାଗିଛି, ଯୋଉଥିପାଇଁ କି ରୋଷେଇବାସ ବହୁତ ସହଜରେ ହେଇଯାଉଛି। ଭାଇ, ତମେ ଯାହା କୁହ, ଏଇ ଜିନିଷଟା କିଣିଲା ପରେ ଆମର ଗ୍ୟାସରେ ଗୋଟେ ଟଙ୍କା ବି ଖର୍ଚ୍ଚ ହଉନି। ଆଗରୁ ଯୋଉ ଗ୍ୟାସ ଗୋଟେ ମାସ ଭିତରେ ସରିଯାଉଥିଲା, ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ ଯାଉଛି। ଆଉ ଇଲେକ୍ଟ୍ରିକ ବିଲ୍ କଥା କଣ କହିବି ସାଙ୍ଗମାନେ, ଆମ ଘରେ 3 କିଲୋ ୱାଟର ସୋଲାର ପ୍ୟାନେଲ ଲାଗିଛି, ସେଥିପାଇଁ ଇଲେକ୍ଟ୍ରିକ ବିଲ୍ ମଧ୍ୟ ଆସୁନାହିଁ। ଭାଇ ମାତ୍ର 10 ମିନିଟ ଭିତରେ ଆମର ଇନଫ୍ରାରେଡ୍ କୁକଟପ୍ କୁ ଲଗେଇନି ରେଡି କରିଦେଲା, ଆଉ ଭିତର ବାହାର ଭଲ ଭାବରେ ସଫା ମଧ୍ୟ କରିଦେଲେ। ଇଲେକ୍ଟ୍ରୋନିକ ସାମାନ ଯଦି କିଛି ଖରାପ ଅଛି, ଏଇଟା ହଉଛି ତାଙ୍କ କଣ୍ଟାକ୍ଟ ନମ୍ବର, ଜଲ୍ଦି କଲ୍ କରନ୍ତୁ।